ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଏହି ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ଆମର ଟପିକ୍ ହେଉଛି ମହିନ୍ଦ୍ରା ସ୍କର୍ପିଓ ଏନ୍, ଯାହାକି ଲାଟେଷ୍ଟ ଲଞ୍ଚ ହେଇସାରିଛି। ଏଇ ଗାଡ଼ି କିଣିବାକୁ ଚାହୁଁଛନ୍ତି ତ 30 ଜୁଲାଇ ପରେ ଏ ଗାଡ଼ିର ବୁକିଂ ଆରମ୍ଭ ହେବ। 30 ଜୁଲାଇଠୁ 15 ଅଗଷ୍ଟ ଯାଏଁ ଆପଣ ନିଜର ଯେଉଁ ଭେରିଏଣ୍ଟଟି ପସନ୍ଦ, ସେଇ ଗାଡ଼ିକୁ ଆପଣ ବୁକ୍ କରିପାରିବେ। କଥା ହେବା ଡେଲିଭରିର, ତ ଏହା ଦୀପାବଳି ବା ଦଶହରା ପରେ ଆପଣଙ୍କୁ ଡେଲିଭରି ମିଳିବ। ଏତେ ଶୀଘ୍ର ତ ମିଳିବ ନାହିଁ ଫ୍ରେଣ୍ଡସ୍। କିନ୍ତୁ ଭଲ କଥା ହେଲା, ମହିନ୍ଦ୍ରା ସ୍କର୍ପିଓର ଅଫିସିଆଲି ସବୁ ଭେରିଏଣ୍ଟ ବିଷୟରେ ସବୁ ଡାଟା ପଳେଇ ଆସିଛି। ଆପଣମାନେ କେଉଁ ଗାଡ଼ିଟା କିଣିଲେ ଭଲ ହେବ ଆଉ କ'ଣ ସବୁ ଫିଚର୍ସ ମାନେ ରହୁଛି, ତାହା ହିଁ ଆଜି ଏ ଭିଡ଼ିଓରେ ଭଲିକି ଜାଣିବା ଆମେ। ବେସିକାଲି ଏହି ଗାଡ଼ିକୁ ପାଞ୍ଚ ଭେରିଏଣ୍ଟରେ ମହିନ୍ଦ୍ରା ଛାଡ଼ିଛି। ସେଗୁଡ଼ିକ ହେଲା Z2 ବେସ୍ ଭେରିଏଣ୍ଟ, ତାପରେ Z4, Z6, Z8 ଆଉ ଟପ୍ ଭେରିଏଣ୍ଟ ହେଉଛି Z8L। ଗାଡ଼ିରେ ଆପଣଙ୍କୁ ସିକ୍ସ ସିଟର୍ ଆଉ ସେଭେନ୍ ସିଟର୍ ଦୁଇଟା ଯାକର ଅପସନ୍ ମିଳିଯାଏ, କିନ୍ତୁ ସିକ୍ସ ସିଟର୍ ଅପସନ୍ କେବଳ ଏହି ଗାଡ଼ିର ଟପ୍ ଭେରିଏଣ୍ଟରେ ହିଁ ମିଳେ। ବାକି ସବୁରେ ଆପଣଙ୍କୁ ସେଭେନ୍ ସିଟର୍ ହିଁ ମିଳେ ଆପଣଙ୍କୁ। ଆମେ ଜାଣିନେବା ଷ୍ଟାଣ୍ଡାର୍ଡ଼ ଫିଚର୍ସ। ଗାଡ଼ିର ବେସ୍ ମଡ଼େଲରୁ ଟପ୍ ମଡ଼େଲ ପର୍ଯ୍ୟନ୍ତ ସବୁ ଗାଡ଼ିରେ ସମାନ ମିଳୁଥିବା ଷ୍ଟାଣ୍ଡାର୍ଡ଼ ଫିଚର୍ସ ଗୁଡ଼ିକ କ'ଣ କ'ଣ। ରୋରେ ଆପଣଙ୍କୁ ଏସି ଭେଣ୍ଟ ମିଳିଯାଏ। ଇନଫୋଟେନମେଣ୍ଟ ସିଷ୍ଟମରେ ଟଚ୍ ସ୍କ୍ରିନ୍, ପାୱାର ୱିଣ୍ଡୋ ମିଳିଯାଏ ସବୁଯାକ କବାଟରେ। ରୁଫ୍ ଲ୍ୟାମ୍ପ ମିଳିଯାଏ ଆପଣଙ୍କୁ ଫାର୍ଷ୍ଟ ଆଉ ସେକେଣ୍ଡ ରୋରେ। Turn indicators of ORVM, LED tail lamps। Safety ବିଷୟରେ କଥା ହେବା ତ ABS, EBD, dual airbag, ଚକରେ ଡିସ୍କ ବ୍ରେକ୍ ଏହି ଗାଡ଼ିରେ ଷ୍ଟାଣ୍ଡାର୍ଡ଼ ମିଳିଯାଏ। ଅର୍ଥାତ୍ ବେସ୍ ଭେରିଏଣ୍ଟରୁ ଟପ୍ ଭେରିଏଣ୍ଟରେ ସବୁ ଗାଡ଼ିରେ ଏହା ଷ୍ଟାଣ୍ଡାର୍ଡ଼ ଭାବରେ ରହିଥାଏ। ଏବେ ଆମେ କଥା ହେବା ତା ବିଭିନ୍ନ ଭେରିଏଣ୍ଟରେ କେଉଁ କେଉଁ ପ୍ରକାରର ଫିଚର୍ସ ମାନେ ଅଛି। ତ ପ୍ରଥମେ ଆମେ କଥା ହେବା ସବୁଠୁ ବେସ୍ ଭେରିଏଣ୍ଟ ସ୍କର୍ପିଓ ଏନ୍ର Z2 ଭେରିଏଣ୍ଟର। ସେଇ ଗାଡ଼ିରେ କ'ଣ କ'ଣ ମିଳିଯାଏ ଆପଣଙ୍କୁ, ଆସନ୍ତୁ ଜାଣିବା। ଭେରିଏଣ୍ଟରେ ଆପଣଙ୍କୁ କେବଳ ଓ କେବଳ ମ୍ୟାନୁଆଲ୍ ଟ୍ରାନ୍ସମିସନ୍ ମିଳେ। ଏଠାରେ ଆପଣଙ୍କୁ ଅଟୋମେଟିକ୍ ଟ୍ରାନ୍ସମିସନ୍ ମିଳେ ନାହିଁ। ଆଉ ଏଇ ଗାଡ଼ିରେ ଆପଣ ଦୁଇଟା ଯାକ ଇଞ୍ଜିନ୍, ପେଟ୍ରୋଲ ଆଉ ଡିଜେଲ ଦୁଇଟା ଯାକ ଇଞ୍ଜିନ୍ରେ ଏଇ ଗାଡ଼ିଟା ମିଳିଯାଏ ଆପଣଙ୍କୁ। ପେଟ୍ରୋଲ ଇଞ୍ଜିନ୍ ଆପ୍ରୋକ୍ସିମେଟଲି ଆପଣଙ୍କୁ 12 ଲକ୍ଷ ଆଉ ଡିଜେଲ ଇଞ୍ଜିନ୍ ଆପଣଙ୍କୁ ଆପ୍ରୋକ୍ସିମେଟଲି 12,50,000ରୁ ଆରମ୍ଭ ହେଉଛି। ବିଷୟରେ କଥା ହେଲେ ଏହି ଗାଡ଼ିରେ ଯେଉଁ ଯେଉଁ ଷ୍ଟାଣ୍ଡାର୍ଡ଼ ଫିଚର୍ସ ଆପଣଙ୍କୁ କହିଲି, ଏହା ସହ ପାର୍କିଂ ସେନ୍ସର, ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟରରେ ଆପଣଙ୍କୁ 10.66 mmର ମନୋକ୍ରୋମ୍ କ୍ଲଷ୍ଟର ମିଳିଯାଏ। ଆଗେ ଯେଉଁ ଗ୍ରିଲ୍ ଅଛି ତାହା ବ୍ଲାକ୍ କଲର୍ ମିଳେ, ନା କି ସିଲଭର ନା କ୍ରୋମ୍, କେବଳ କେବଳ ଆପଣଙ୍କୁ ବ୍ଲାକ୍ କଲର୍ ମିଳେ। ଡୁଏଲ୍ ବିଆରଏଲ୍ ହେଡ଼ଲ୍ୟାମ୍ପ ମିଳିଯାଏ, ଯେଉଁଠାରେ କି ଆପଣଙ୍କୁ LED ଲ୍ୟାମ୍ପଟା ମିଳେ ନାହିଁ। ଆଉ 17 ଇଞ୍ଚର ଷ୍ଟିଲ୍ ହ୍ୱିଲ୍ ମିଳେ। କେବଳ ଏହି ପ୍ରକାର କିଛି ବେସିକ୍ ଫିଚର୍ସ ମାନେ ହିଁ ଏଇ ବେସ୍ ଭେରିଏଣ୍ଟରେ ଆପଣଙ୍କୁ ମିଳିଥାଏ। ତ ଏବେ ଆମେ କଥା ହେବା ସେକେଣ୍ଡ ବେସ୍ ଭେରିଏଣ୍ଟ Z4 ବିଷୟରେ। Z4 ଭେରିଏଣ୍ଟରେ ଆପଣଙ୍କୁ ମ୍ୟାନୁଆଲ୍ ୱିଥ୍ ଅଟୋମେଟିକ୍ ଟ୍ରାନ୍ସମିସନ୍ ମିଳିବାଟା ଆରମ୍ଭ ହୋଇଯାଏ। ଆଉ ଏଇ ଭେରିଏଣ୍ଟରେ ଆପଣଙ୍କୁ 4x4 ମିଳିବାଟା ମଧ୍ୟ ଆରମ୍ଭ ହୋଇଯାଏ। ମୁଁ କହିସାରିଛି, ଏପର୍ଯ୍ୟନ୍ତ ମହିନ୍ଦ୍ରା ବାଲା କେବଳ ମାନୁଆଲ୍ ଟ୍ରାନ୍ସମିସନ୍ର ହିଁ ପ୍ରାଇସ୍ ରିଭିଲ୍ କରିଛନ୍ତି। ଅଟୋମେଟିକ୍ ଆଉ 4x4 ବା ଫୋର୍ ହ୍ୱିଲ୍ ଡ୍ରାଇଭ୍ର ପ୍ରାଇସ୍ଟା ଏପର୍ଯ୍ୟନ୍ତ ସେମାନେ ରିଭିଲ୍ କରିନାହାନ୍ତି। ଦେଖାଗଲେ Z4ଟା 1.5 ଲକ୍ଷ ଟଙ୍କା ଏକ୍ସଟ୍ରା ପଇସା ଲାଗେ ବେସ୍ ଭେରିଏଣ୍ଟରୁ Z2ରୁ। ତ 1.5 ଲକ୍ଷ ଟଙ୍କା ଖର୍ଚ୍ଚ କଲେ କ'ଣ କ'ଣ ଏକ୍ସଟ୍ରା ଏ ଗାଡ଼ିରେ ମିଳିଯାଏ, ସେଟା ଦେଖିବା। Anti pinch driver window, adjustable ORVM, adjustable seat, wiper washer and defogger, front grille, ଯାହା ଏପର୍ଯ୍ୟନ୍ତ କେବଳ ବ୍ଲାକ୍ରେ ହିଁ ମିଳୁଥିଲା, spoiler, steel wheel with cover। Automatic transmission କରୁଛନ୍ତି ତ electronic stability control, hill hold control ଏବଂ ହିଲ୍ ଡିସେଣ୍ଟ କଣ୍ଟ୍ରୋଲ ଟାଇପ୍ର ଫିଚର୍ସ ମାନେ ଏହି ଗାଡ଼ିରେ ଆପଣଙ୍କୁ ଏକ୍ସଟ୍ରା ମିଳିଯାଏ ବେସ୍ variant. Android Auto and Apple CarPlay ରୋରେ ଆପଣଙ୍କୁ ଟାଇପ୍ ସି ପୋର୍ଟ ମିଳିଯାଏ ମୋବାଇଲ ଚାର୍ଜିଂ ପାଇଁ। ସବୁ ଫିଚର୍ସ ଆପଣଙ୍କୁ 1.5 ଲକ୍ଷ ଏକ୍ସଟ୍ରା ଖର୍ଚ୍ଚ କଲେ Z2 ଅପେକ୍ଷା Z4ରେ ଏକ୍ସଟ୍ରା ଫିଚର୍ସ ଆପଣମାନଙ୍କୁ ମିଳିଯାଏ। ଫିଚର୍ସ ହିସାବରେ ଦେଖିଲେ ମୋତେ 1.5 ଲକ୍ଷ ଟଙ୍କା ୱର୍ଥ ଲାଗୁନାହିଁ। ଏତେ ଟଙ୍କା ସେ ବୋଲେ Z2 ଠୁ Z4ରେ 1.5 ଲକ୍ଷ ଟଙ୍କା ଡିଫରେନ୍ସରେ ଏତିକି କମ୍ ଫିଚର୍ସ ମିଳୁଛି, ଯାହାକି ୱର୍ଥ ଲାଗେ ନାହିଁ। ଆଉ ଲକ୍ଷେ ଟଙ୍କା ଏକ୍ସଟ୍ରା ନେଇଥିଲେ ଅଲଗା କଥା ହେଇଥାନ୍ତା। 1.5 ଲକ୍ଷ ଟଙ୍କା ନେଉଛି, ମୋତେ ଟିକେ ଫିଚର୍ସ ଟିକେ କମ୍ ଆକା ଲାଗୁଛି। ତ ଦେଖିବା ପର ମଡ଼େଲଟା କ'ଣ ଅଛି, Z6। Z6ରେ Z4 ଠାରୁ କ'ଣ କ'ଣ ଅଧିକ ମିଳୁଛି, ସେଟା ଏବେ ଦେଖିବା। Z6ରେ ଆପଣଙ୍କୁ ପେଟ୍ରୋଲ ଇଞ୍ଜିନ୍ ମିଳେ, ଟୋଟାଲି ମିଳେ ନାହିଁ। କେବଳ ମାନୁଆଲ୍ ଅଟୋମେଟିକ୍ରେ ଆପଣଙ୍କୁ ଡିଜେଲ ଇଞ୍ଜିନ୍ ହିଁ ମିଳେ। ଏହା ଛଡ଼ା Z6 ଭେରିଏଣ୍ଟରେ ଫୋର୍ ହ୍ୱିଲ୍ ଡ୍ରାଇଭ୍ର କୌଣସି ଅପସନ୍ ରହିନାହିଁ। ଯଦି କଥା ହେବା ପ୍ରାଇସ୍ ହିସାବରେ, ତ ଏହା 14.99 ଲାକ୍ସରୁ ଆରମ୍ଭ ହୁଏ, ଯାହାକି ଆପଣଙ୍କ Z4ରୁ ଲକ୍ଷେ ଟଙ୍କା ଅଧିକା ଅଟେ। ବା 1 ଲକ୍ଷ ଟଙ୍କା ଏକ୍ସଟ୍ରା ଖର୍ଚ୍ଚ କଲେ Z4 ଅପେକ୍ଷା Z6ରେ କ'ଣ କ'ଣ ମିଳେ, ତ ଦେଖିନେବା ସେଗୁଡ଼ିକ କ'ଣ କ'ଣ ଅଛି। ତ ଏହି ଭେରିଏଣ୍ଟରେ ଆପଣଙ୍କୁ ଅଟୋମେଟିକ୍ ହେଉ କି ମାନୁଆଲ୍ ଟ୍ରାନ୍ସମିସନ୍ ହେଉ, ଆଉ ଏଥିରେ ଆପଣ hill hold control, hill descent control ଟାଇପ୍ର ଫିଚର୍ସ ମାନେ ମିଳିଯାଏ। ଏହା ଛଡ଼ା ଇ କଲ୍ ଆଉ SOS switch ମିଳିଯାଏ। ଏହି ଭେରିଏଣ୍ଟରୁ ଆପଣଙ୍କୁ ଇଲେକ୍ଟ୍ରୋନିକ୍ ଷ୍ଟେରିଂ ମିଳିବାଟା ଆରମ୍ଭ ହୋଇଯାଏ। Adreno X Connect, built in Alexa, ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟରରେ ଆପଣଙ୍କୁ 17.77ର କଲର୍ଡ TNT screen ମିଳିଯାଏ ଆପଣଙ୍କୁ। ୱାୟାରଲେସ୍ ଆପଲ୍ କାର୍ ପ୍ଲେ, ଯାହାକି ଏପର୍ଯ୍ୟନ୍ତ ଆପଣଙ୍କୁ ୱାୟାର ବାଲା ମିଳୁଥିଲା। Reading lamp for third row, ଯାହାକି କେବଳ ତାର ତଳ ଦୁଇଟା ଭେରିଏଣ୍ଟରେ କେବଳ ଫାଷ୍ଟ ଆଉ ସେକେଣ୍ଡ ରୋରେ ମିଳୁଥିଲା। ସନରୁଫ୍ ମିଳିବାଟା ଆରମ୍ଭ ହୋଇଯାଏ। ଡ୍ରାଇଭିଂ ମୋଡ଼୍ ବି ମିଳିବାଟା ଆରମ୍ଭ ହୋଇଯାଏ ଜିପ୍ ଜାପ୍ ଆଉ ଜୁମ୍ ମୋଡ଼୍ର। ଏହିସବୁ ଥିଲା ସେଇ ଫିଚର୍ସ ମାନେ ଯାହାକି ଆପଣଙ୍କୁ Z6ରେ ଅଧିକ ମିଳିଯାଏ Z4 ଆଉ Z2 ଅପେକ୍ଷାରେ। ଆମେ କଥା ହେବା Z8 model ବିଷୟରେ। Z8ରେ ଆପଣଙ୍କୁ କ'ଣ କ'ଣ ମିଳିଯାଏ? ଏହି ଭେରିଏଣ୍ଟରେ ଆପଣଙ୍କୁ ସବୁ ପ୍ରକାର ଜିନିଷ ମିଳିଯାଏ, ଯେପରିକି ମାନୁଆଲ୍ ଆଉ ଅଟୋମେଟିକ୍ ଦୁଇ ପ୍ରକାର ଟ୍ରାନ୍ସମିସନରେ ଆପଣଙ୍କୁ ଫୋର୍ ହ୍ୱିଲ୍ ଡ୍ରାଇଭ୍ ମିଳିଯାଏ। ଯଦି କଥା ହେବା ଆମେ ଟଙ୍କା ଉପରେ, ତ ଡିଜେଲ ଭେରିଏଣ୍ଟରେ ଏହି ଗାଡ଼ିଟା 2,50,000 ଏକ୍ସଟ୍ରା ଲାଗେ Z4 ଅପେକ୍ଷାରେ। ତ ଡିଜେଲ ଭେରିଏଣ୍ଟରେ କଥା ହେଲେ ଏହି ଗାଡ଼ିଟା 2,50,000 ଏକ୍ସଟ୍ରା ଲାଗେ Z4 ଅପେକ୍ଷାରେ। ଆଉ ଯଦି କଥା ହେବା ପେଟ୍ରୋଲ ଭେରିଏଣ୍ଟରେ, ତ ଏହି ଗାଡ଼ିଟା 3.5 ଲକ୍ଷ ଟଙ୍କା ଅଧିକ ଲାଗେ। ତ ଏହି ଗାଡ଼ିରେ ଆପଣଙ୍କୁ ସିକ୍ସ ଏୟାରବ୍ୟାଗ୍ ମିଳିଯାଏ, tyre pressure monitoring system, dual zone automatic climate control system, rear camera, rich coffee black leather interior, push start button, anti pinch co driver window, power foldable ORVM, auto headlamp and wiper, chrome front grille, dual barrel LED projector headlamp, LED DRL, LED projector fog lamp, LED suspension turn indicator, chrome door handles, diamond cut alloy wheels floor ଆପଣଙ୍କୁ ଏହି ଗାଡ଼ିରୁ ମିଳିବାଟା ଆରମ୍ଭ ହୋଇଯାଏ 4x4 ପାଇଁ। ଏହା ଗୋଟେ ଇଣ୍ଟେଲିଜେଣ୍ଟ 4x4 system, ଯେଉଁଠାରେ କି ଆପଣଙ୍କୁ ଟେରେନ୍ ରେସ୍ପନ୍ସିଭ୍ ସିଷ୍ଟମ୍ ମିଳିବାଟା ଆରମ୍ଭ ହୋଇଯାଏ, ଯେଉଁଥିରେ କି ଆପଣଙ୍କୁ ସ୍ନୋ ମୋଡ଼, ନର୍ମାଲ ଆଉ ସ୍ୟାଣ୍ଡ ପାଇଁ ମୋଡ଼ ମାନେ ରହିଥାଏ, ଯେଉଁଦ୍ୱାରା କଣ୍ଟ୍ରୋଲ କରିକିନା ଆପଣ ନିଜର ଗାଡ଼ିକୁ ମ୍ୟାନେଜ୍ କରିପାରିବେ। ଏହାଛଡ଼ା ଅଫରୋଡ଼ କରିବା ପାଇଁ mechanically lock and differential, brake locking differential ଟାଇପ୍ର ଫିଚର୍ସ ମାନେ ଏଇ ଗାଡ଼ିରେ ମିଳିବାଟା ଆରମ୍ଭ ହୋଇଯାଏ ଆପଣଙ୍କୁ। ଏଇଗୁଡ଼ିକ ଥିଲା ସେ ଫିଚର୍ସ ମାନେ ଯାହାକି ଆପଣଙ୍କୁ Z8ରେ ମିଳେ Z6 ଅପେକ୍ଷାରେ। ତ ଏବେ ଆମେ ସବୁଠୁ ଟପ୍ ମଡ଼େଲଟା ବିଷୟରେ କଥା ହେବା, ଯାହାକୁ Z8L। ସେଠି ଆପଣଙ୍କୁ କ'ଣ କ'ଣ ମିଳିଯାଏ, ସେଟା ଆମେ ଦେଖିବା। ତ ଏହି Z8Lରେ ଆପଣଙ୍କୁ 7 ସିଟର୍ ଆଉ 6 ସିଟର୍ ଦୁଇଟା ଯାକ ଅପସନ୍ ଆପଣଙ୍କୁ ମିଳିଯାଏ। ଏହି Z8Lରେ ସବୁ ଟାଇପ୍ର ଫିଚର୍ସ ମିଳିଯାଏ, ଯେପରିକି four wheel drive, two wheel drive, manual, automatic, ସବୁ ଟାଇପ୍ର ଫିଚର୍ସ ଆପଣଙ୍କୁ ଏହି ଗାଡ଼ିରେ ମିଳିଯାଏ। ଯଦି ଆମେ ପ୍ରାଇସ୍ ବିଷୟରେ କଥା ହେବା, ତ ସେକେଣ୍ଡ ଟପ୍ ଭେରିଏଣ୍ଟ Z8ରୁ Z8Lଟା 2 ଲକ୍ଷ ଟଙ୍କା ଅଧିକ ମିଳେ। Driver drowsiness detection, front parking sensors ସିଷ୍ଟମ୍ରେ ଆପଣଙ୍କୁ 12ଟି ସ୍ପିକର ମିଳିଯାଏ। ଯଦି ଆପଣ ଏହି ଭେରିଏଣ୍ଟରେ diesel automatic four wheel drive କିଣୁଛନ୍ତି, ତ ଆପଣଙ୍କୁ ୱାୟାରଲେସ୍ ଚାର୍ଜିଂ ମିଳିବ, ନହେଲେ ମିଳିବ ନାହିଁ। ଆପଣଙ୍କୁ ଏଠାରେ ଫ୍ରଣ୍ଟ କ୍ୟାମେରା ମିଳିବାଟା ଆରମ୍ଭ ହୋଇଯାଏ, ପାୱାର ଆଡ଼ଜଷ୍ଟେବଲ୍ ଡ୍ରାଇଭର ସିଟ୍ ଆଉ ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ସ। ତ ଏହିସବୁ ଜିନିଷ ଆପଣଙ୍କୁ ମିଳିଯାଏ ସେକେଣ୍ଡ ଟପ୍ ଭେରିଏଣ୍ଟ Z8ରୁ Z8L ମଧ୍ୟରେ। କଥା ହେବା ଯଦି ଏହି ମହିନ୍ଦ୍ରା ସ୍କର୍ପିଓ ଏନ୍ର ସବୁ ଭେରିଏଣ୍ଟ ଭିତରୁ କେଉଁ ଭେରିଏଣ୍ଟଟା ସବୁଠୁ ବେଷ୍ଟ ଅଛି ବୋଲେ, ତ ମୋ ହିସାବରେ Z4 ଭେରିଏଣ୍ଟଟା ସବୁଠୁ ବେଷ୍ଟ ଅଛି। ଏହି ଭେରିଏଣ୍ଟରେ ଆପଣଙ୍କୁ ଆବଶ୍ୟକ ମୁତାବକ ସବୁ ଟାଇପ୍ର ଫିଚର୍ସ ମିଳିଯାଏ। ଟ୍ରାନ୍ସମିସନ୍ ଯଦି କିଣନ୍ତି, ଆପଣଙ୍କୁ ସେଫ୍ଟି ହିସାବରେ ବହୁତ କିଛି ଫିଚର୍ସ ମିଳିଯାଏ। ଫୋର୍ ହ୍ୱିଲ୍ ଡ୍ରାଇଭ୍ର ଅପସନ୍ ମଧ୍ୟ ଏହି ଗାଡ଼ିରେ ଆପଣଙ୍କୁ ଦିଆଯାଇଛି। ଯଦି ଆପଣଙ୍କୁ ଇଚ୍ଛା ହୁଏ କି ସନରୁଫ୍ର ଗାଡ଼ି ଆପଣଙ୍କୁ ଦରକାର, ତ ଆପଣ Z6 ଭେରିଏଣ୍ଟର ଗାଡ଼ି କିଣିପାରିବେ। ଏହି ପାଇଁ ଆପଣଙ୍କୁ 1 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଦେବାକୁ ପଡ଼େ ସନରୁଫ୍ ଆଉ କିଛି ଫିଚର୍ସ ପାଇଁ। ବହୁତ ଲୋକ ଏବେ କନଫ୍ୟୁଜ୍ ହେଉଥିବେ ଯେ ଆମେ ପେଟ୍ରୋଲ କିଣିବୁ ନା ଡିଜେଲ କିଣିବୁ। ଆପଣ ପେଟ୍ରୋଲର ଗାଡ଼ି କିଣିବାକୁ ଚାହୁଁଛନ୍ତି, ତ ଆପଣ ମାଇଲେଜର ଟିକେ ବି ଆଶା ରଖନ୍ତୁ ନାହିଁ, କାହିଁକିନା ସିଙ୍ଗଲ ଡିଜିଟ୍ରେ ଆପଣଙ୍କୁ ମାଇଲେଜ ମିଳିବ, ଏହା ଜାଣି ନିଅନ୍ତୁ। ତାମାନେ 9, 8, 9 ଭିତରେ ହିଁ ମାଇଲେଜ ଦେବ। ବହୁତ ରେୟାରରେ 10 ହିଁ ଦେବ, ଯେଉଁଥିରେ ଆପଣ ବହୁତ ସ୍ନେହରେ ଶ୍ରଦ୍ଧାରେ ମୋର ଗାଡ଼ିରେ ଧୀରେ ବୋଲି କହି ଚଲେଇଲା ଆପଣଙ୍କୁ 10ର ମାଇଲେଜ ଦେବ। କିନ୍ତୁ 10ର ଆପଣ ଆଶା ରଖନ୍ତୁ ନାହିଁ, 9, 8 ଭିତରେ ହିଁ ମାଇଲେଜ ମିଳିବ ପେଟ୍ରୋଲ ଭେରିଏଣ୍ଟ ଆପଣ ଯଦି ଗାଡ଼ି କିଣିବେ ହେଲେ। ଯଦି ଗାଡ଼ି କିଣିବେ ତ ଡିଜେଲ ଇଞ୍ଜିନ୍ ହିଁ ପ୍ରିଫର୍ କରନ୍ତୁ। ଆପଣ ପାଇଁ ମାଇଲେଜ ଯଦି ଆଶା ରଖି କିଣୁଛନ୍ତି, ଡିଜେଲ ଇଞ୍ଜିନ୍ ହିଁ ପ୍ରିଫର୍ କରନ୍ତୁ। ଏହା ଭଲିକିନା କମ୍ପାନୀ ମଧ୍ୟ ଜାଣିଛି, ସେଥିପାଇଁ ତାର ଯେଉଁ Z6 ଭେରିଏଣ୍ଟରେ ପେଟ୍ରୋଲ ଇଞ୍ଜିନ୍ର କୌଣସି ଅପସନ୍ ହିଁ ଆପଣଙ୍କୁ ଦେଇନାହିଁ। ତ ଏହା ଥିଲା ଫ୍ରେଣ୍ଡ, ସ୍କର୍ପିଓ ଏନ୍ ବିଷୟରେ କିଛି ବେସିକ୍ସ ନଲେଜଟା। ଏହାର ଯେଉଁ ଅଟୋମେଟିକ୍ ଭେରିଏଣ୍ଟର ମାନଙ୍କର ଯେଉଁ ପ୍ରାଇସ୍ ଅନଭିଲ୍ ଏପର୍ଯ୍ୟନ୍ତ କମ୍ପାନୀ କରିନାହିଁ। ଯେତେବେଳେ କରିବ, ସେତେବେଳେ ମୁଁ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନିଶ୍ଚିତ ରୂପେ ଆଣିବି। ତ ଫ୍ରେଣ୍ଡସ୍, ମୁଁ ଏହିପରି ଅଟୋ ଇଣ୍ଡଷ୍ଟ୍ରି ଉପରେ ନୂଆ ନୂଆ ଭିଡ଼ିଓ ମାନେ ଆଣିଥାଏ। ତ ଆପଣମାନଙ୍କୁ ଚ୍ୟାନେଲ୍ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୁଁ ଏହିପରି ନୂଆ ନୂଆ ଭିଡ଼ିଓ ମାନେ ଆପଣଙ୍କ ପାଇଁ ଆଣୁଥିବି ଫ୍ରେଣ୍ଡସ୍। ତ ରହିଲି ଫ୍ରେଣ୍ଡସ୍, ଧନ୍ୟବାଦ। ଜୟ ଭାରତ, ଜୟ ଓଡ଼ିଶା, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। Thank you friends, thank you for watching. ପୁଣି ଭେଟ ହେବା ଆଉ ଗୋଟେ ଭିଡ଼ିଓରେ। Thank you.